ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା 8ଟି ଗେଟ୍। ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ ହୀରାକୁଦ ଜଳଭଣ୍ଡାରରୁ 2ଟି ଗେଟ୍ ଦେଇ କ୍ରମାଗତ ଭାବରେ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ପୁଣି ଆଉ 20ଟି ଗେଟ୍ ଖୋଲାଯାଇଛି। କିଛିଦିନ ହେବ ଉପରମୁଣ୍ଡ ଛତିଶଗଡ଼ ରାଜ୍ୟରେ ଲଗାତାର ବର୍ଷା ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି। ତେବେ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଛି 8ଟି ଗେଟ୍, ଆଉ ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ପୂର୍ବରୁ ହୀରାକୁଦ ଜଳଭଣ୍ଡାରରୁ 2ଟି ଗେଟ୍ ଦେଇ କ୍ରମାଗତ ଭାବରେ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ହିଁ କେବଳ ଆଜି 20ଟି ଗେଟ୍ ବର୍ତ୍ତମାନ ଖୋଲିଛି। ଅର୍ଥାତ୍ ପ୍ରଥମେ 14 ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା, ଆଉ ବର୍ତ୍ତମାନ 8ଟି ଅଧିକ ଗେଟ୍ ଖୋଲିଛି ଏବଂ ମୋଟ 22ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି ରହିଛି। କାହିଁକି ନା ଛତିଶଗଡ଼ର ଉପରମୁଣ୍ଡରେ ବର୍ତ୍ତମାନ ବର୍ଷା ହେଉଛି। ଛତିଶଗଡ଼ରେ ବର୍ଷା ଯୋଗୁଁ କଲମା ବ୍ୟାରେଜ ଖୋଲିଛି, ଆଉ କଲମା ବ୍ୟାରେଜର 66ଟି ଯାକ ଗେଟ୍ ଖୋଲାଯାଇଛି, ଯାହାର ପାଣି ବର୍ତ୍ତମାନ ହୀରାକୁଦରେ ପହଞ୍ଚୁଛି। ଆଉ ହୀରାକୁଦର ଜଳଧାରଣା କ୍ଷମତା ଯାହା ରହିଛି, ଜଳସ୍ତର ବଢୁଥିବାରୁ ବର୍ତ୍ତମାନ ଗେଟ୍ ଖୋଲାଯାଉଛି। ତେବେ ଯେମିତି ମୁଁ କହୁଥିଲି ଯେ ଆଜି କେବଳ ଗୋଟିଏ ଦିନରେ 20ଟି ଗେଟ୍ ଖୋଲିଛି। ଗତକାଲି ଯାଏ 2ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି ରହିଥିଲା। ସେପଟେ ମହାନଦୀରେ ବନ୍ୟା ଆଶଙ୍କା କରାଯାଇଛି, କାହିଁକି ନା ଯେହେତୁ ବର୍ଷା ଉପରମୁଣ୍ଡରେ ଲଗାଣ ଚାଲିଛି, ଅବପାତ ଥିଲା, ଆଉ ବର୍ତ୍ତମାନ କଲମା ବ୍ୟାରେଜର ପାଣି ବି ବର୍ତ୍ତମାନ ଆସି ହୀରାକୁଦରେ ପହଞ୍ଚୁଛି। ତେଣୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢିବାରେ ଲାଗିଛି, ଯୋଉଥିପାଇଁ କି ଗେଟ୍ ଖୋଲୁଛି। ଆଉ ଏ ଗେଟ୍ର ପାଣି ବର୍ତ୍ତମାନ ଯେତେବେଳେ ଛଡ଼ାଯାଉଛି, ଗେଟ୍ ଖୋଲିଲାଣି, ତେଣୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଉଛି। ତେବେ ଆମେ ମୁଣ୍ଡଳିର ଚିତ୍ର ଦେଖାଉଥିଲୁ ଯେ କେମିତି ଗତକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିରେ ପହଞ୍ଚିଥିଲା, ଆଉ ଆଜି ସେ ଜଳସ୍ତର ଆହୁରି ବଢିବ, ଯାହାଫଳରେ ତଳିଆ ଅଞ୍ଚଳ ପାଇଁ ମହାନଦୀ ବର୍ତ୍ତମାନ ଟେନସନ ଦେଲାଣି, କାହିଁକି ନା ବନ୍ୟା ଆଶଙ୍କା କରାଯାଉଛି। ଆଉ ବର୍ତ୍ତମାନ ଆଉ 20ଟି ଗେଟ୍ ଖୋଲାଯାଇଛି ଏବଂ ଯାହା ସୂଚନା ରହୁଛି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବଢୁଛି, ଆଉ ଯୋଉଥିପାଇଁ କି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ତେଣୁ ବର୍ତ୍ତମାନ ସେ ବଡ଼ ଖବର ଯେ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଛି 8ଟି ଗେଟ୍, ଆଉ ବର୍ତ୍ତମାନ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି, ଅର୍ଥାତ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ପୂର୍ବରୁ ହୀରାକୁଦ ଜଳଭଣ୍ଡାରରୁ ଅର୍ଥାତ୍ ଗତକାଲି ଯାଏଁ 2ଟି ଗେଟ୍ ଦେଇ କ୍ରମାଗତ ଭାବରେ ବନ୍ୟା ଜଳ ନିଷ୍କାସନ ହେଉଥିଲା, କିନ୍ତୁ ଆଜି ପୁଣି ଆଉ 20ଟି ଗେଟ୍ ଖୋଲାଯାଇଛି। ଆଉ କିଛି ଦିନ ହେବ ଉପରମୁଣ୍ଡ ଛତିଶଗଡ଼ ରାଜ୍ୟରେ ଲଗାତାର ବର୍ଷା ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି, ଯୋଉଥିପାଇଁ କି ବର୍ତ୍ତମାନ ଗେଟ୍ ଖୋଲୁଛି। ତେବେ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା 8ଟି ଗେଟ୍। ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲୁଛି, ଉପରମୁଣ୍ଡରେ ବର୍ଷା ହେଉଛି, କଲମା ବ୍ୟାରେଜର 66ଟି ଗେଟ୍ ଖୋଲାଯାଇଛି, ତେଣୁ ବର୍ତ୍ତମାନ ଜଳସ୍ତର ବଢିବାରେ ଲାଗୁଛି ଆଉ କ୍ରମାଗତ ଭାବରେ ମୁଣ୍ଡଳିରେ ବି ଅଧିକ ଜଳ ବର୍ତ୍ତମାନ ପହଞ୍ଚୁଛି, ଆଉ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ ଆଉ ବନ୍ୟା ଆଶଙ୍କା କରାଯାଉଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଘର ଆଗରେ ବହିଲା ବନ୍ୟା ପାଣି। ଭଦ୍ରକ ବ୍ଲକ 15 ନମ୍ବର ୱାର୍ଡ କୁଆଁସରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଘର। ତେବେ ମନ୍ତ୍ରୀଙ୍କ ଘର ଆଗରେ ଆଣ୍ଠୁଏ ଉଚ୍ଚର ପାଣି ବହୁଛି। ଭଦ୍ରକ ଜିଲ୍ଲାରେ ପ୍ରବାହିତ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ନିମ୍ନ ଅବବାହିକାରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ବନ୍ୟା ଯୋଗୁଁ ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁର ଗାଁ ନିକଟରେ ପ୍ରାୟ 35 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଗାଁରେ ଲୋକଙ୍କ ଘରେ ବନ୍ୟା ଜଳ ପ୍ରବେଶ କରିଛି ଆଉ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣେ ସାଳନ୍ଦୀ ନଦୀରେ ଜଳପତନ ବୃଦ୍ଧି ଯୋଗୁଁ ନଦୀର ନିମ୍ନ ଅବବାହିକାରେ ଥିବା ତିହିଡି ଏବଂ ଚାନ୍ଦବାଲି ବ୍ଲକରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗତ 2 ଦିନ ଧରି ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପରେ ହଠାତ୍ ଶୁକ୍ରବାର ସକାଳଠାରୁ ସାଳନ୍ଦୀ ନଦୀରେ ଜଳସ୍ତର ଦ୍ରୁତ ବୃଦ୍ଧି ପାଇ ଶୁକ୍ରବାର ଅପରାହ୍ନ 3ଟା ସୁଦ୍ଧା ଭଦ୍ରକ ରାଜଘାଟଠାରେ ସାଳନ୍ଦୀର ଜଳସ୍ତର ସର୍ବାଧିକ 19.20 ଫୁଟରେ ବର୍ତ୍ତମାନ ପହଞ୍ଚିଛି। ତେବେ ବିପଦ ସଂକେତ 17 ଫୁଟ ରହିଛି, କିନ୍ତୁ ଜଳସ୍ତର 19 ଉପରକୁ ଗଲାଣି। ତେବେ ସାଳନ୍ଦୀ ନଦୀର ଜଳସ୍ତରରେ ବୃଦ୍ଧି ଯୋଗୁଁ ନିମ୍ନ ଅବବାହିକାରେ ଭୀଷଣ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଅପରାହ୍ନ 1ଟା ଠାରୁ ଶନିବାର ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଆନନ୍ଦପୁର ବ୍ୟାରେଜରୁ ସାଳନ୍ଦୀ ନଦୀକୁ ଜଳ ନିଷ୍କାସନ ବନ୍ଦ ରଖାଯାଇଛି। ତେବେ ଆନନ୍ଦପୁର ବ୍ୟାରେଜରୁ ସାଳନ୍ଦୀ ନଦୀକୁ ଜଳ ନିଷ୍କାସନ ବନ୍ଦ ରଖାଯାଇଥିଲେ ମଧ୍ୟ ବ୍ୟାରେଜ ଉଭୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱ କେନାଲରେ ଜଳ ଯୋଗାଣ ଅବ୍ୟାହତ ଥିବା କର୍ତ୍ତୃପକ୍ଷ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ବ୍ୟାରେଜ ଉପରମୁଣ୍ଡରେ ଥିବା ହଦଗଡ଼ ଡ୍ୟାମରୁ ଆନନ୍ଦପୁର ବ୍ୟାରେଜକୁ ଜଳ ନିଷ୍କାସନ ଆରମ୍ଭ ହେବା ପରେ ଆନନ୍ଦପୁର ବ୍ୟାରେଜରୁ ସେକେଣ୍ଡ ପ୍ରତି 2000 ଘନଫୁଟ ପାଣି କେବଳ ସାଳନ୍ଦୀ ନଦୀକୁ ଛଡ଼ାଯାଇଥିଲା। ତେବେ ତାହା ନିମ୍ନ ଭାଗରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଯୋଗୁଁ ଜଳସେଚନ ବିଭାଗ ପକ୍ଷରୁ ଆଗାମୀ 24 ଘଣ୍ଟା ପାଇଁ ସାଳନ୍ଦୀ ନଦୀରେ ଜଳ ନିଷ୍କାସନ ବନ୍ଦ ରଖାଯାଇଛି।
ଫୋନ ସାଇଁ କହୁଥିଲି ଭଦ୍ରକରୁ।
ଫଳରେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଇବ ବୋଲି ଜଳସେଚନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଲାଇଭ୍ ଯିବ ଫିଟ୍। ତମେ ଯାଉନ।
ତେବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଘର ଆଗରେ ବହିଲା ବନ୍ୟା ପାଣି। କାହିଁକି ନା ଆମେ ପାଣି କେମିତି ଲୋକଙ୍କ ଘରେ ପ୍ରବେଶ କରୁଛି ତାହା ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଘର ଆଗରେ ବି ବନ୍ୟା ପାଣି ପ୍ରବାହିତ ହେଉଛି। ଆଉ ଭଦ୍ରକ ବ୍ଲକ 15 ନମ୍ବର ୱାର୍ଡ କୁଆଁସରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଘର, ଆଉ ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଭଦ୍ରକରୁ ଅଛନ୍ତି ଆମ ପ୍ରତିନିଧି ତପନ। ତପନ, ବର୍ତ୍ତମାନ ଭଦ୍ରକରେ ବନ୍ୟା ସ୍ଥିତି କଣ ରହିଛି, ଲୋକଙ୍କ ଅବସ୍ଥା କେମିତି ଅଛି, ଆଉ କିପରି ଭାବରେ ଚାନ୍ଦବାଲି ଆଉ ଧାମନଗରର ସ୍ଥିତି ରହିଛି?
ଦେଖନ୍ତୁ, ଯଦି କହିବା ଯେ ସାଳନ୍ଦୀ ନଦୀର ବନ୍ୟା ସ୍ଥିତି କଥା ଯଦି କହିବା ଯେ ସାଳନ୍ଦୀ ନଦୀର ରାଜଘାଟରେ 17 ଫୁଟ ଯୋଉଠି ବିପଦ ସଂକେତ ଥିବା ବେଳେ ଦିନ 1 ବେଳେ 19.20 ଫୁଟରେ ପ୍ରବାହିତ ହେଉଛି, ଯାହା ଫଳରେ ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ କୁଆଁସ 15 ନମ୍ବର ୱାର୍ଡର ଭଦ୍ରକ ମ୍ୟୁନିସିପାଲିଟିର।
ହୁଁ ହୁଁ
ଆପଣ ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ବର୍ତ୍ତମାନ ଏ ବନ୍ୟା ଜଳ ପ୍ରବେଶ କରୁଛି କୁଆଁସର 15 ନମ୍ବର ୱାର୍ଡରେ। ଯଦି କହିବା ଯେ ସୂର୍ଯ୍ୟବଂଶୀ ସୁରଜ ଯିଏ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ଘର ଆଗରେ ଯଦି ପାଣି ବର୍ତ୍ତମାନ ତାଙ୍କ ଘର ଆଗରେ ଦେଇ ଏବଂ ସୂର୍ଯ୍ୟବଂଶୀ ସୁରଜ ଏବଂ ତା ପାଖରେ ଅଛନ୍ତି ଆମର ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ଉଭୟଙ୍କ ଘରରେ ବର୍ତ୍ତମାନ ପାଣି ପ୍ରବେଶ କରିଛି।
ହଁ ହଁ ହୁଁ ହୁଁ
କିଛି ଆପଣ ବର୍ତ୍ତମାନ ଯୋଉ ଦେଖୁଛନ୍ତି, ବର୍ତ୍ତମାନ ଏଇ ଯୋଉ ସୂର୍ଯ୍ୟବଂଶୀ ସୁରଜଙ୍କ ଯୋଉ ଘର ଆଗରେ ବର୍ତ୍ତମାନ ବନ୍ୟା ଜଳ ଧୀରେ ଧୀରେ ବଢିବାରେ ଲାଗିଛି, ଯାହା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ ଯେ ଆପଣଙ୍କର ଏଇ ଯୋଉ 15 ନମ୍ବର ୱାର୍ଡରେ ଏ ପାଣି କେତେବେଳେ ଆପଣଙ୍କର ଆସିଲା ଏବଂ କଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ଆମର 1:15-20 ଭିତରେ ପାଣିଟା ପ୍ରଭାବିତ ହେଲା। ଆଜି ଯୋଉ 15 ନମ୍ବର ୱାର୍ଡରେ ଆଜିକି କେତେ ଦିନ ହେଲା ଆମର ବନ୍ଧଟାକୁ ନଜର ଦଉନାହାନ୍ତି ପ୍ରଶାସନ, ଯାହାଫଳରେ କି ଆଜି ଏ ଅବସ୍ଥାକୁ ଆମେ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ 15 ନମ୍ବର ୱାର୍ଡର ପାଖାପାଖି 3000 ଭଳିଆ ଲୋକ ଏଫେକ୍ଟେଡ ହଉଛନ୍ତି ଏ ବନ୍ୟାରେ। ଆଉ କୌଣସି ମନ୍ତ୍ରୀ ବର୍ତ୍ତମାନ ଆମେ ସୂର୍ଯ୍ୟବଂଶୀ ସୁରଜ ଆମ ଘର ସାମ୍ନାରେ ରହିକି, ସୀତାଂଶୁ ଶେଖର ମହାପାତ୍ର ML ବିଧାୟକ ସେ ବି ଆସୁନାହାନ୍ତି, କି ଏଠି ଆମର ସୂର୍ଯ୍ୟବଂଶୀ ସୁରଜ ସେ ବି ଆସୁନାହାନ୍ତି, ଦେଖୁନାହାନ୍ତି।
ହୁଁ।
ଆଉ ଆଜି ଏ ଅବସ୍ଥାର ଆମେ ସମ୍ମୁଖୀନ। ପ୍ରଶାସନ ଏଭଳି ଆସିଥିଲେ 2 ଦିନ ତଳେ, ଦେଖିଲେ RI ଦେଖିକି ଆସିକି କହିଲେ କି ଯେ ଆମର କିଛି ହାତ ନାହିଁ କି ଆମେ କିଛି ଗୋଡ଼ ବି ନାହିଁ ଆମର, ଆମେ ଆଉ ସବୁ କିଛି କରିବା କ୍ଷମତା ନାହିଁ ଆମର, ଏଭଳି କହିକି ଗଲେ। ଏପର୍ଯ୍ୟନ୍ତ ଆମେ ପ୍ରବାହିତ ବନ୍ୟାରେ ରହିଛୁ, ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି କି ଦେଖାଯାଉନାହାନ୍ତି। ତାଙ୍କର ବିଧାୟକ ଯୋଉ ଆମର ଅଛନ୍ତି, ତାଙ୍କର ବଡ ଭାଇ, ତାଙ୍କ ଗାଡି ଅଟକେଇକି ପଚାରିଲୁ ଯିବା ସମୟରେ, ପଚାରିଲୁ ନନା, ଚିକୁ ନନା, ଆମେ ଏବେ କଣ କରିବୁ, ଘରେ ତ ପାଣି ପଶିଲା, ଆମେ କଣ କରିବୁ? 5 ମହଲା ଅଟ୍ଟାଳିକା ରଖିଛନ୍ତି, ଫାଙ୍କା ପଡିଛି, ବର୍ତ୍ତମାନ କହୁନାହାନ୍ତି ଯେ ତମେ ଯାଇକି ସେଠାରେ ରୁହ କି କଣ ହଉଛି। ପ୍ରଶାସନ ତ ଦଉଛି ଖାଇବା, ରନ୍ଧା ଖାଦ୍ୟ ସବୁ ଦଉଛି। ବର୍ତ୍ତମାନ ବିଧାୟକ ଯୋଉ ଅଛନ୍ତି ସେ ବର୍ତ୍ତମାନ ଆସିକି ଆମକୁ ଏପର୍ଯ୍ୟନ୍ତ ଆମେ ତାକୁ ଦେଖିନାହୁଁ କି କିଛି କରୁନୁ। ତାଙ୍କ ଭାଇକି ଅଟକେଇକି ପଚାରିବାରୁ ସେ କହୁଛନ୍ତି ମୋ ହାତରେ କିଛି ପାୱାର ନାହିଁ।
ଆଚ୍ଛା, ଯୋଉ କଥା କହୁଥିଲେ, ଆଚ୍ଛା କଣ କହିବେ, ଏଇ ଯୋଉ ପାଣି କେତେବେଳେ ଆସିଲା ଆପଣଙ୍କର ଯୋଉ ୱାର୍ଡ ଭିତରକୁ, ଘର ଭିତରକୁ ପଶିଛି?
ଇଏ ଘର ଭିତରକୁ।